ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି। ଆପଣମାନେ ଆଶିଷ ଲୋକମାନେ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ଆନନ୍ଦରେ ପରିପୂର୍ଣ୍ଣ କରନ୍ତି। ଆଉ ସେ ଏପରି ଆନନ୍ଦ ଦିଅନ୍ତି ଯେ ଯାହାକି ଉଛୁଳି ଉଠୁଥିବ। ଆଶୀର୍ବାଦରେ ପରିପୂର୍ଣ୍ଣ କରିବା ପାଇଁ ସେ ବାକ୍ୟରେ କହନ୍ତି। ଗୀତ ସଂହିତା 103:5 ପଦରେ, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ପରମେଶ୍ୱର କିପରି ଆଶୀର୍ବାଦ ଦିଅନ୍ତି? ଅଧା ଅଧୁରା ନୁହଁ, ଉତ୍ତମ ବସ୍ତୁରେ ସେ ଆମ୍ଭମାନଙ୍କ ମୁଖ ତୃପ୍ତ କରନ୍ତି। କିଛି ଲୋକମାନେ କହନ୍ତି, ଆମଦାନୀ ବହୁତ କମ୍ ଅଛି, ଆମେ ସେଥିରେ ସନ୍ତୁଷ୍ଟ ଅଟୁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ତୃପ୍ତ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ଏହା ବାକ୍ୟ ପ୍ରକାଶ କରୁଅଛି। କିଛି ଲୋକମାନେ ହିଁ, ଅଳ୍ପ ଲୋକମାନେ ହିଁ ଅଛନ୍ତି ଏହି ବାକ୍ୟକୁ ଜୀବନର ଅନୁଭବ କରୁଛନ୍ତି। କିନ୍ତୁ ବହୁତ ବା ଅଧିକାଂଶ ଲୋକମାନେ ପରମେଶ୍ୱରଙ୍କର ଏହି ବାକ୍ୟକୁ ଜୀବନରେ ଅନୁଭବ କରିପାରି ନାହାନ୍ତି। ଏହିପରି କହିବାକୁ ପଡ଼ିବ, ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପରିତୃପ୍ତ କରିଅଛନ୍ତି, ସେ ଆମ୍ଭମାନଙ୍କର ମୁଖକୁ ତୃପ୍ତ କରିଅଛନ୍ତି। ପରମେଶ୍ୱର ଆଶୀର୍ବାଦ କରିଅଛନ୍ତି, ଏହାକୁ ଆମ୍ଭମାନଙ୍କୁ କହିବାକୁ ହେବ। ଯଦି ଗୃହରେ କୌଣସି ଅତିଥି ଆସନ୍ତି, ତେବେ ସେମାନଙ୍କ ସମ୍ମୁଖରେ ଆମେମାନେ ଖାଦ୍ୟ ରଖିଥାଉ। ସେମାନଙ୍କ ସମ୍ମୁଖରେ ଖାଦ୍ୟ ରଖି ଯଦି ଆମେ ବାରମ୍ବାର ସେମାନଙ୍କୁ ପଚାରୁଥିବା, ଆଉ ନିଅ, ଆଉ ନିଅ, ଆହୁରି ଖାଇଦିଅ, ଏହିପରି ଯଦି କଣ୍ଟିନ୍ୟୁଆଲି ଆମେମାନେ ପଚାରିବା, ତେବେ ସେମାନେ ଆମମାନଙ୍କ ଖାଦ୍ୟ ଖାଇବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଏହିପରି ଅନ୍ୟମାନଙ୍କୁ ଖାଦ୍ୟ ଖାଇବା ବିଷୟରେ କେବେ ବିରକ୍ତି ଭାବ ନ ଜନ୍ମାଇବା ଉଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ ଦ୍ୱାରା ଅନେକଙ୍କୁ ତୃପ୍ତ କଲେ। ପ୍ରଭୁ ଯୀଶୁ ସେ ପାଞ୍ଚଟି ରୋଟି ଦୁଇଟି ମାଛ ଦ୍ୱାରା ଅନେକ, ପ୍ରାୟ 5000 ପୁରୁଷ ଥିଲେ, ପୁଣି ତା ବାଦେ ଝିଅମାନେ, ସ୍ତ୍ରୀ ମାନେ ମଧ୍ୟ ସେଠାରେ ଥିଲେ। ସମସ୍ତଙ୍କୁ ଖାଇବା ପାଇଁ ସେ ସେହି ସ୍ଥାନରେ ଦଳ ଦଳ କରି ବସାଇଲେ। ସେଠାରେ ଯେତେ ଜଣ ସେହି ଭୋଜର ଅଂଶୀଦାର ହୋଇଥିଲେ, ସମସ୍ତେ ଏହା କହିବାକୁ ଲାଗିଲେ, ଯଥେଷ୍ଟ ହେଲା, ଯଥେଷ୍ଟ ହେଲା, ଆମେମାନେ ଆଉ ଖାଇପାରିବୁ ନାହିଁ। ଏହିପରି ଉଛୁଳିବାର ଏକ ଅନୁଭୂତି ସେମାନେ ପାଇଥିଲେ। ଆଉ ଆମ ପାଖରେ ମାଛ ନାହିଁ, ଆମ ପାଖରେ ରୋଟି ନାହିଁ, ଏହିପରି ନୁହେଁ। ତୃପ୍ତ ହେବା ପର୍ଯ୍ୟନ୍ତ ସେମାନେ ଯଥେଷ୍ଟ ଆହାର ଭୋଜନ କରିଛନ୍ତି। ସମସ୍ତେ ଯଥେଷ୍ଟ ଆହାର ଭୋଜନ କରି ପରିତୃପ୍ତି ହେବା ପର୍ଯ୍ୟନ୍ତ, ପରିତୃପ୍ତ ହେବା ଯାଏ ସେମାନେ ଯଥେଷ୍ଟ ଭୋଜନ କରିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ତୃପ୍ତ କରିବାର ଆଶୀର୍ବାଦ ଦେବା ପାଇଁ ନିତ୍ୟ ଚାହାନ୍ତି। କ'ଣ ଖାଇଲ? ହଁ, ଅଳ୍ପ କି କ'ଣ ଖାଇଦେଲେ, ଏହାକୁ ଆଶୀର୍ବାଦ କୁହାଯିବ ନାହିଁ। ପ୍ରଭୁଙ୍କ ଲୋକମାନେ, ପରିପୂର୍ଣ୍ଣତାର ଆଶୀର୍ବାଦ ପରମେଶ୍ୱର କରନ୍ତି। ବେପାର କେମିତି ଚାଲିଛି? ହଁ, ଚଳିବ ଏମିତି, ଏହାକୁ ଭରପୁର ଆଶୀର୍ବାଦ କେବେ କୁହାଯିବ ନାହିଁ। ଆପଣଙ୍କର ପାଠ କେମିତି ଚାଲିଛି? ହଁ, ଚଳିବ, ଏହାକୁ ପ୍ରଚୁରତାର ଆଶୀର୍ବାଦ ବୋଲି କୁହାଯିବ ନାହିଁ। ଯଦି ଆପଣ ବିଦ୍ୟାର୍ଥୀ, ଷ୍ଟୁଡେଣ୍ଟ ଅଟନ୍ତି, ପାଠପଢ଼ା କେମିତି ଚାଲିଛି, ମାର୍କ କେତେ ଆସିଲା? ନାହିଁ ଆଜ୍ଞା, ଚଳିବ, ପାସ୍ ହେଇଗଲି। ନା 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 ନା, ତାହା ଆଶୀର୍ବାଦ ନୁହେଁ। ଆପଣଙ୍କୁ ସମସ୍ତଙ୍କ ଠାରୁ ବଢ଼ିକରି ଟପ୍ପର ହେବା, ପ୍ରଥମ ଶ୍ରେଣୀ ଆଣିବା ଦରକାର, ଏହା ଭରପୁର ଆଶୀର୍ବାଦ। ଆପଣଙ୍କର ବେପାର ବାଣିଜ୍ୟ କେମିତି ଚାଲିଅଛି ବୋଲି କହିଲେ, ହଁ, ଚଳିବ ଆଜ୍ଞା। ପ୍ରଭୁଙ୍କ ଲୋକମାନେ, ଏହା ପ୍ରାଚୁର୍ଯ୍ୟତାର ଆଶୀର୍ବାଦ ନୁହେଁ। ପରମେଶ୍ୱରଙ୍କ ସହିତ ଯଦି ଆମେମାନେ ସମୟକ୍ଷେପଣ କରିବା, ଈଶ୍ୱର ଆମ୍ଭମାନଙ୍କୁ ଉନ୍ନତର ଉନ୍ନତ ଆଡ଼କୁ ନେଇକି ନିଶ୍ଚୟ ସେ ନେବେ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ବିଜାତିମାନଙ୍କ ତୁଲ୍ୟ ନ ହୋଇ ରହିବା ଦରକାର। ପରମେଶ୍ୱରଙ୍କୁ ଗ୍ରହଣ କଲା ପରେ ଆମ୍ଭେମାନେ ନିଶ୍ଚୟ ଆଶୀର୍ବାଦକୁ ଜୀବନରେ ଅନୁଭବ କରିବା ଆବଶ୍ୟକ ନିତାନ୍ତ ରହିଅଛି। ଆମେମାନେ ହଁ, ଗୋଟିଏ ଦୁଇଟି ବିଷୟରେ କେବେ ମଧ୍ୟ ସନ୍ତୁଷ୍ଟ ନ ହେଉ, ଈଶ୍ୱରଙ୍କ ଆଶୀର୍ବାଦକୁ ପାଇବା ଦରକାର। ପରମେଶ୍ୱରଙ୍କ ଦତ୍ତ ଆଶୀର୍ବାଦ ସମୂହକୁ ଆମେମାନେ ଜୀବନରେ ରହୁ ରହୁ ତାହାକୁ ସମସ୍ତ ବିଷୟକୁ ଅନୁଭବ କରିବା ଦରକାର। ଯଦି ପରମେଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କରୁନାହୁଁ, ତେବେ ଆମ୍ଭମାନଙ୍କ ଜୀବନକୁ ଆମେମାନେ ପୂର୍ଣ୍ଣ ମାତ୍ରାରେ ସମୀକ୍ଷା କରି ଦେଖିବା ଉଚିତ। ପରମେଶ୍ୱର କାହିଁକି ଆଶୀର୍ବାଦ କରିନାହାନ୍ତି? କ'ଣ ପାଇଁ ମୋ ଜୀବନରେ ବର୍ତ୍ତମାନ ଆଶିଷ ନାହିଁ? କେହି ଯଦି ଆପଣଙ୍କୁ ପଚାରିବେ ଆଶିଷ କାହିଁକି ନାହିଁ, ଆପଣମାନେ ଅଭିଯୋଗ କେବେ ପରମେଶ୍ୱରଙ୍କୁ କରନ୍ତୁ ନାହିଁ। ପରମେଶ୍ୱର ଯଥେଷ୍ଟ ଦେଇଛନ୍ତି, ଏଥିରେ ଆପଣମାନେ ସନ୍ତୁଷ୍ଟ ରୁହନ୍ତୁ। ଏଥିରେ ପରମେଶ୍ୱର ଆହୁରି ପ୍ରସନ୍ନ ହେବେ, ପୁଣି ଆଶୀର୍ବାଦରେ ଭରପୁର କରିବେ। ପରମେଶ୍ୱର ଆମ୍ଭମାନଙ୍କୁ ଯଥେଷ୍ଟ ମାତ୍ରାରେ ଦେଇଛନ୍ତି। ପରମେଶ୍ୱର ଯାହା ଆମ୍ଭମାନଙ୍କୁ ଦେଇଛନ୍ତି, ଆମେ ସନ୍ତୁଷ୍ଟ ଅଟୁ। ଏଣୁ ପ୍ରଭୁଙ୍କୁ ଆମେମାନେ କେବେ ମଧ୍ୟ ଅଭିଯୋଗ କରିବା କୌଣସି ପ୍ରକାରେ ତାହା ଉଚିତ ନୁହେଁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆପଣଙ୍କର ପରିସ୍ଥିତି ସବୁ ଜାଣନ୍ତି। ଏଣୁ କେଉଁ ଅବସ୍ଥାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ପରମେଶ୍ୱର ସବୁ ବିଷୟ ଭଲ ଭାବେ ଜାଣନ୍ତି। ଏଣୁ ପ୍ରଭୁଙ୍କଠାରେ ସମର୍ପିତର ଜୀବନ ବିତାଇବା ଆବଶ୍ୟକ। ପ୍ରଭୁ ଯୀଶୁ ସେଠାରେ ପ୍ରଚୁରତାର ଆଶୀର୍ବାଦ ଦେଇଛନ୍ତି। ତୁମେ ଅଳ୍ପ ଖାଇନିଅ, ସେମାନେ।
ଟିକେ ଅଧିକ ଖାଆନ୍ତୁ, ଏପରି କୌଣସି ପକ୍ଷପାତ ସେ ସେଠାରେ ଦେଖାଇ ନାହାନ୍ତି। ପ୍ରଭୁ ଯୀଶୁ ପ୍ରଚୁର ଭାବେ ଆଶୀର୍ବାଦ କରିଅଛନ୍ତି। ପରମେଶ୍ୱର ସେଠାରେ କାହାକୁ ମଧ୍ୟ ଅଳ୍ପ ଖାଦ୍ୟ ଦେଇନାହାନ୍ତି। ଏଣୁ ପରମେଶ୍ୱର ସର୍ବଦା ଆମମାନଙ୍କୁ ପ୍ରଚୁରତାରେ ଦେଖିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେମାନେ ପାଇନାହୁଁ, ସମୀକ୍ଷା କରିବା ଉଚିତ। ଆସନ୍ତୁ ଆମେମାନେ ସମର୍ପିତ ହୋଇ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ନିଶ୍ଚୟ ତୁମ୍ଭେ ମୋତେ ଆଶୀର୍ବାଦ କରିବା ପାଇଁ ଯାଉଅଛ। ମୋ ଜୀବନରେ ଯାହା ଯାହା ହୋଇଯାଇଅଛି ପ୍ରଭୁ, ମୁଁ ଦୁଃଖିତ ଅଟେ, କ୍ଷମା ଚାହୁଁଛି, କିନ୍ତୁ ତୁମେ ଆଶୀର୍ବାଦ କରିବା ପାଇଁ ସର୍ବଦା ଅବିରତ ମୋ ନିମିତ୍ତ ଜାଗ୍ରତ ମନୋଯୋଗୀ ଅଟ। ଯଦି ତୁମେମାନେ ଏହିପରି ଆଜି ପ୍ରକାଶ କରିବ, ପରମେଶ୍ୱର ନିଶ୍ଚୟ ତୁମ୍ଭମାନଙ୍କ ପାଇଁ କରିବେ। ହେ ପ୍ରଭୁ, ତୁମେ ମୋତେ ଆଜି ଯଥେଷ୍ଟ ପ୍ରଚୁରତାର ଆଶୀର୍ବାଦ ମୋତେ କରିଅଛ। ତୁମେ ନିତାନ୍ତ ମୋତେ ଆଶୀର୍ବାଦରେ ଭରୁଅଛ। ଏଣୁ ମୁଁ ତୁମକୁ କୃତଜ୍ଞ ହୃଦୟରେ ଧନ୍ୟବାଦ ଦେଉଛି। ସ୍ତୁତି ହଉ, ସ୍ତୁତି ହଉ ପ୍ରଭୁ, ତୁମ ନାମର ଗୌରବ ହଉ, ତୁମ ନାମର ପ୍ରଶଂସା ଧନ୍ୟବାଦ ହଉ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।